ବିଗୁଡୁଛି କଟକରେ ଆଇନ ଶୃଙ୍ଖଳା। ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି ଗୋଟିଏ ଭିଡିଓ, ଯେଉଁଥିରେ ଜଣେ ସିକ୍ୟୁରିଟି ଗାର୍ଡ ପୁଲିସ ସାମ୍ନାରେ ଜଣେ ଯୁବକକୁ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଛନ୍ତି। ଯାହା ଜଣାପଡ଼ିଛି, ଘଟଣାଟି କଟକ ଏସ୍ସିବି ମେଡିକାଲ ଭିତରର। ଆଉ ମାଡ଼ ଖାଉଥିବା ଯୁବକ ଜଣକ ହେଉଛନ୍ତି ଜଣେ 108 ଆମ୍ବୁଲାନ୍ସ କର୍ମଚାରୀ। କୌଣସି ଅଭିଯୋଗକୁ ନେଇ ପୁଲିସ ଯୁବକକୁ ଅଟକ ରଖିଥିବା ବେଳେ ପୁଲିସ ସାମ୍ନାରେ ଯୁବକକୁ ଏଭଳି ମାଡ଼ ମାରିବାର ଦୁଃସାହସ ଜଣେ ସାଧାରଣ ସିକ୍ୟୁରିଟିକୁ ଦେଲା କିଏ? 108 କର୍ମଚାରୀଙ୍କ ଭୁଲ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ ଏଭଳି କଙ୍ଗାରୁ କୋର୍ଟର ଦଣ୍ଡାଦେଶ ଭଳି ସିକ୍ୟୁରିଟିଙ୍କ ଦୌରାତ୍ମ୍ୟ ପାଇଁ ଦାୟୀ କିଏ? କ'ଣ ପାଇଁ ପୁଲିସ ବାବୁ ଜଣକ ଚୁପଚାପ ଛିଡ଼ା ହୋଇଛନ୍ତି, ନୀରବ ଦ୍ରଷ୍ଟା ସାଜିଛନ୍ତି? ଗତ କିଛିଦିନ ତଳେ ବିଚ୍ ରାସ୍ତାରେ ଯୁବକକୁ ବାଇକ୍ ପଛରେ ବାନ୍ଧି ଦୌଡ଼େଇବା ଘଟଣା ହେଉ କି ଭାଇରାଲ ହେଉଥିବା ଏହି ଘଟଣା, ବିଗୁଡ଼ିନି ତ କଟକର ଆଇନ ଶୃଙ୍ଖଳା ପରିସ୍ଥିତି? ଏବେ ଦେଖିବାକୁ ବାକି ରହିଲା, ପୁଲିସ ଏବଂ ଏସ୍ସିବି କର୍ତ୍ତୃପକ୍ଷ କେବେ ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ବହୁତ ରୋଲ କରୁଛୁ। ହଁ, ମାରିବି ମାରିବି, ଆହୁରି ମାରିବି, ଆହୁରି ମାରିବି, ଗାଣ୍ଡି ପକେଇଦେବି। ବସ୍। ଦଲାର କାମ କରୁଛନ୍ତି ଏମାନେ ସବୁ। ପଇସା ଲୋକଙ୍କଠୁ ନେଉଛନ୍ତି, କାମ କରୁଛନ୍ତି। 108 ନାଁରେ କଳଙ୍କ ଶଳା। କେଇଟା ଅଛନ୍ତି ଶଳା କଳଙ୍କ ଶଳା। 108ରୁ ପଇସା ନେବ, ତାଙ୍କୁ ଦେଖେଇବେ, ତାଙ୍କୁ ବେଡ୍ ଦେବେ, କହିବେ ପଇସା ଦିଅ, ପଇସା ନେବ। ଦଲାର କାମ କରୁଛନ୍ତି। ଦେବାଶିଷ ସାର୍ଙ୍କୁ ଫୋନ୍ କରୁଛି। ଏ 108 ବାଲା କୋଉଠି ଦେଖିବି? ରମନ ଦେବାଶିଷ ସାର୍। 108, 108 ଦିନ 108 ଇଏ କରୁଛି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।